ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ବିଜୁ ବାବୁଙ୍କ ସହିତ ପ୍ରଦୀପ ମହାରଥୀଙ୍କ ଫଟୋ। 80 ଦଶକରୁ ରାଜନୀତିର ଧାର ଧରିଥିବା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ କେମିତି ଥିଲା ଜୀବନଯାତ୍ରା, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ବିଜୁ ଜନତା ଦଳ ଜଣେ ଟାଣୁଆ ନେତାଙ୍କୁ ହରାଇଛି। ପ୍ରଦୀପ ମହାରଥୀଙ୍କ ବିୟୋଗରେ ବିଜେଡିକୁ ଏକ ଅପୂରଣୀୟ କ୍ଷତି ସହିବାକୁ ପଡ଼ିଛି। ଆଜି ସିନା ସେ ନାହାନ୍ତି, କିନ୍ତୁ ରାଜନୈତିକ ସଫଳତା ପାଇଁ ସେ ସବୁଦିନ ମନେ ରହିବେ। 1955 ମସିହା ଜୁଲାଇ ମାସ 4 ତାରିଖରେ ପୁରୀ ଜିଲ୍ଲା ପିପିଲିରେ ଜନ୍ମଗ୍ରହଣ କରିଥିଲେ ମହାରଥୀ। ଛାତ୍ର ଜୀବନରେ ବିଜେଡି ସହିତ ଆରମ୍ଭ କରିଥିଲେ ନିଜ ରାଜନୈତିକ କ୍ୟାରିୟର। ଆଉ ଓଡ଼ିଶା ରାଜନୀତିର ବିଗ୍ ଡାଡି ବିଜୁ ବାବୁଙ୍କର ଥିଲେ ପ୍ରିୟ। ମହାରଥୀଙ୍କ ବିୟୋଗ ପରେ ବିଜୁ ବାବୁଙ୍କ ସହିତ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉକ୍ତ ଫଟୋ ରଥଯାତ୍ରା ସମୟରେ ଥିବାବେଳେ ଏହା ବିଜୁ ବାବୁଙ୍କ ସହିତ ତାଙ୍କର ସମ୍ପର୍କକୁ ବଖାଣୁଛି। ମହାରଥୀଙ୍କ ରାଜନୈତିକ କ୍ୟାରିୟର ଛାତ୍ର ଜୀବନରୁ ଆରମ୍ଭ ହୋଇଥିଲା। ସେ ପୁରୀସ୍ଥିତ ସୀମାନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ର ସଂସଦକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଜନତା ଦଳରେ ଯୋଗଦେଇ 1985 ମସିହାରେ ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପିପିଲି ବିଧାନସଭା ଆସନରୁ 7 ଥର ବିଧାୟକ ରହିଆସିଥିବା ପ୍ରଦୀପ ମହାରଥୀ ନବୀନ ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 1985 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ପ୍ରଦୀପ 2011 ମସିହାରେ ପ୍ରଥମ ଥର ପାଇଁ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଉ ମହାରଥୀ 2011 ମସିହାରେ କୃଷି ମନ୍ତ୍ରୀ, 2014ରେ କୃଷି, ମତ୍ସ୍ୟପାଳନ ଏବଂ ପଶୁ ସମ୍ପଦ ମନ୍ତ୍ରୀ, ତା ସହିତ 2017 ମସିହାରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ। 2019ରେ ବିପୁଳ ଭୋଟରେ ବିଜୟୀ ହୋଇ ସପ୍ତମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମହାରଥୀ ନିଜର ଖୁଲମଖୁଲା ବୟାନ ପାଇଁ ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଆଉ ତାଙ୍କର ବିୟୋଗରେ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଆଉ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରଦୀପ ମହାରଥୀ ବିଜେଡିର ଜଣେ ଦୃଢ଼ ସମର୍ଥକ ଏବଂ ବିଜୁବାବୁଙ୍କ ପୁରାତନ ସହଯୋଗୀ ଥିଲେ। ନିଜର ଦୃଢ଼ ସଂଗଠନ କ୍ଷମତା ଲାଗି ସେ ବେଶ୍ ପରିଚିତ। ଏଥିଲାଗି ସେ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଯଥାର୍ଥରେ ସେ ଜନତାଙ୍କ ନେତା ଥିଲେ ବୋଲି ନବୀନ କହିଛନ୍ତି।